କେନ୍ଦୁଝର ଜିଲ୍ଲାରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ମିଳିଲା ଫାଶୀ। ନିଜ ସମ୍ପର୍କୀୟ 3 ବର୍ଷର ଭଉଣୀକୁ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାର 28 ଜଣ ସାକ୍ଷୀଙ୍କର ଶୁଣାଣି କରି ମାନ୍ୟବର ଏଡିଜେ କେନ୍ଦୁଝର ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ 13/1/2017 ମସିହାରେ ଅଭିଯୁକ୍ତ ଶଶାଙ୍କର ସୁନୀଲ ନାୟକ ନିଜ ସମ୍ପର୍କୀୟ 3 ବର୍ଷର ଭଉଣୀକୁ ଅନ୍ୟ ଦିନ ପରି ସେହିଦିନ ମା ବାପାଙ୍କ ଅନୁପସ୍ଥିତିରେ ବୁଲାଇବାକୁ ନେଇଥିଲେ। ହେଲେ ସନ୍ଧ୍ୟା ପରେ ସେ ଘରକୁ ନ ଫେରିବାରୁ ଘରଲୋକ ବହୁ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ସୁନୀଲ ମଧ୍ୟ ଘରକୁ ଆସିନଥିଲା। ହେଲେ ତା ପରଦିନ ଶିଶୁକନ୍ୟାର ମୃତଦେହ ସ୍ଥାନୀୟ ସ୍କୁଲର ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା, ଯାହାକୁ ନେଇ ବାପା ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଚମ୍ପୁଆ ପୋଲିସ ଘଟଣାର ତଦନ୍ତ କରି ପ୍ରଥମେ ଅଭିଯୁକ୍ତ ସୁନୀଲକୁ ଗିରଫ କରିଥିଲା। ଯେଉଁଥିରେ ମାନ୍ୟବର ଅଦାଲତ ସମସ୍ତ ସାକ୍ଷୀଙ୍କର ବୟାନ, ଡାକ୍ତରୀ ରିପୋର୍ଟ ଆଦିକୁ ଭିତ୍ତି କରି ସୁନୀଲକୁ ଏଥିରେ ଦୋଷୀ ପାଇଥିଲେ। ଫଳରେ ଏହି ଘଟଣାରେ ତାଙ୍କୁ ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କଲେ ଏଡିଜେ। ଏହି ଫାଶୀ କେନ୍ଦୁଝରରେ କିଛି ନୂଆ କଥା ନୁହେଁ। ନାରୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏମାନଙ୍କର କହିବା କଥା, ଏହାଦ୍ୱାରା ଏଭଳି ଘଟଣା କରିବ ଓ ମହିଳାମାନଙ୍କର ବିଶ୍ୱାସ ବଢ଼ିବ। ଏହାକୁ ନେଇ ଏସ୍ପିଙ୍କ କହିବା କଥା, ପ୍ରତ୍ୟେକ କେସ୍କୁ ଏଭଳି ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରି ଦୋଷୀକୁ ଦଣ୍ଡ ଦିଆଯିବ। କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।